ବାଙ୍ଗାଲୋରରେ ଗୋଟେ ସୁନ୍ଦର ସକାଳ। ସମୟ ହେଇଛି ସକାଳ 6:30। ଆଉ ଏଇନେ କ'ଣ ଦରକାର ମୋର, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ବି ଦରକାର ହଉଥିବ ଚା କପେ। ଚା କରିବା।
ମାନେ ଭୃଷଙ୍ଗ ପତ୍ର ଆସିଛି କିଲୋ। ଏଇଟା କ'ଣ ଗାଡ଼ି? ଏଠି କ'ଣ ତମର କ'ଣ ହବ ଏଇଟା? ମାନେ ଶନିବାର ରବିବାର ହାଟ ଲାଗିବ କି? ମାନେ ରବିବାର ଦିନ ଖାଲି ନା ଅନ୍ୟ ଦିନରେ ବି? ହୁଁ। ଏଇଠି ବିଲ୍ଡିଂ ତଳେ ସଣ୍ଡେ ମାର୍କେଟ। ଯା, ଏଠି ସବୁ ଏମିତି ବଢ଼ିଆ କି ସଜେଇକି ରଖିଛନ୍ତି ସବୁ। ଏଠି ସବୁ ମିଳୁଛି, ପରିବା ପତ୍ର ସବୁ। ଏଠି ମାନୁ ପଳେଇ ଆସିଛି ଏଠି କିଣିବା ପାଇଁ ତାର ପରିବା ପତ୍ର। ମାନୁ, ଆମ୍ବ ଦେଖେ, ଏଇଟା ବଢ଼ିଆ ଲାଗିବ ଜାଣିଛୁ ତ? ହେଁ, ଏଇଟା ଟିକେ ଲୁଣ ଲଙ୍କା ଲଗେଇ ଖାଇଲେ ଭଲ ଲାଗିବ, ଖଟା କଲେ ବି ଭଲ ଲାଗିବ। ଛୋଟ ଛୋଟ ନେ। ଏଇଠି ସବୁ ବିଲିଂ ହେଉଛି ଆଉ ଏଇଠି ମମି ଠିଆ ହେଇଛି। ମମି ଜାତୀୟ ପତାକା ପାଖେ ଠିଆ ହେଇଯାଇଛି ଆଉ ହର ଘର ତିରଙ୍ଗା କରୁଥିଲା ଯେତେବେଳେ ମମି ଏଇଠି ଠିଆ ହେଇଯାଇଛି ଆଉ ଦେଖୁଛି। ଆମର ସରିଲାଣି ଯେ ଆମେ ଏଠି କରିବୁ ବିଲିଂ। ଆଉ ଶାଗ ଫାଗ ବି ଏଠି, କଦଳୀ, ମସରୁମ୍, ନଡ଼ିଆ ସବୁ ମିଳୁଛି। ଏଇଟା ଗୋଟେ ଏମିତି, ଏଇଟା କି ପରିବା କେଜାଣି? ଖମ୍ବ ଆଳୁ ଭଳିଆ ଦେଖାଯାଉଛି, ଏଡ଼େ ଏଡ଼େ ହେଇଛି ଏଇଟା। ସବୁ ବିଲିଂ କରିକି ଯିବୁ। ମାନୁ ଆମର ଏମିତି ଗୋଟେ ରୋଷେଇବାସ କଲାଣି ଆଉ।
ସକାଳୁ ଚା କପେ ପିଇକିରି ଆମେ ତଳକୁ ପଳେଇଥିଲୁ ଦି ଭଉଣୀ ଯାକ ପରିବାପତ୍ର ଆଣିବାକୁ। ଆଉ ଆସିଲା ପରେ ଗାଧୁଆ ପାଧୁଆ ସାରି ଆମେମାନେ ଏନେ ଜଳଖିଆ କରିବୁ। ମମି କରୁଛନ୍ତି ପିଠା, ମାନୁଟା ଆମର କରିଦେଲା କେଡ଼େ ସୁନ୍ଦର ମସଲା ଦେଖନ୍ତୁ। ଆଉ କିଏ କିଏ ତା ଘରେ ଅଛନ୍ତି, ଶାଶୁ ଘରେ କାହିଁକି, ଶାଶୁଘର ଲୋକମାନେ କିଏ କିଏ ସବୁ ଅଛନ୍ତି, ମମି କାହିଁକି ଅଛନ୍ତି, ଶାଶୁ କାହିଁକି ନାହାନ୍ତି, ଏମିତି ବହୁତ କୋଶ୍ଚିନ୍ ସମସ୍ତେ ପଚାରୁଛନ୍ତି। କିନ୍ତୁ ମୋ ମାନିବାରେ ଜଣେ ବୟସ୍କ ଲୋକ ଯେମିତି ହେଲେ ବି ବାହାଘର ପରେ ରହିବା କଥା ପାଖରେ, ବୁଝେଇ ଦେବା ପାଇଁ ଯେ କେମିତି କ'ଣ ସବୁ ହେବ। କାରଣ ବାହାଘର ପରର ଜୀବନଟା ଆଉ ବାହାଘର ପୂର୍ବର ଜୀବନଟା, ଝିଅ ବେଳର ଜୀବନଟା ବହୁତ ଡିଫରେଣ୍ଟ, ରେସ୍ପନ୍ସିବିଲିଟି ବଢ଼ିଯାଏ ବାହାଘର ପରେ। ଆଉ ଆପଣମାନେ ଆଜି ଦେଖିବେ କେମିତି କ'ଣ ସେ ରହୁଛି ଆଉ ତା ଶାଶୁଘରେ କିଏ କିଏ ସବୁ ଅଛନ୍ତି ଏଠି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏପିସୋଡ଼କୁ। ଆଜି କ'ଣ କହିଲେ, ଆଜି ଆସିକି ଆପଣମାନେ ଯଦି ଦେଖିଥିବେ କାଲିର ବ୍ଲଗ୍, ଓହୋ କି ମଜାରେ, ମାନେ ମୁଁ ଟେନସନ୍ ହେଇକି ଆସିଥିଲି, ଚିଡ଼ଚିଡ଼ ହେଇକି ଆସିଥିଲି, ରାଗିକି ଆସିଥିଲି, କିନ୍ତୁ ଆସିକି ଏଠି ପହଞ୍ଚିକି ସରପ୍ରାଇଜ୍ଟା ତ ଦେଲି, ତା ବାଦେ ମୋତେ ବି ମାନେ ଏତେ ମଜା ଲାଗିଲା ଆସିକି ପହଞ୍ଚିକି। ଏତେ ଦିନ ପରେ ଭଉଣୀଟାକୁ ଦେଖିଲି ଆଉ ସାଥୀ ହେଇକି ମାନେ ଆଜି ସଜବାଜ ହେଇକି କୁଆଡ଼େ ବାହାରୁଛ। ବାହାରର ଏଇ ଫୁଲ ଗୁଡ଼ାକ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି, ମାନେ ଗୋଟେ ବଢ଼ିଆ ହେଇଛି। ଭିତରଟା ବି ବହୁତ ସୁନ୍ଦର, ଆପଣମାନଙ୍କୁ ଦେଖେଇବି, ତାର ହୋମ୍ ଟୁର୍ କରିକି ଦେଖେଇବି, ସେଟା କିନ୍ତୁ କାଲିକି ଦେଖେଇବି। ଆଉ ସିଏ ବି ରେଡ଼ି ହେଇକି ଆଜି ଆସିଯାଇଛି। ଆମେ ଦୁଇ ଭଉଣୀ ମାନେ ଯେତେବେଳେ ଦେଖା ହେଉଥିବ ବାହାରୁ କୁଆଡ଼େ ନା, ଆଜି ବାଙ୍ଗାଲୋରରେ ଗୋଟେ ଦିନ ଚାଲନ୍ତୁ ବୁଲିବା, ମଜା କରିବା, ମସ୍ତି କରିବା, କିଛି କିଛି ନୂଆ ଜିନିଷ ଟ୍ରାଏ କରିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ ଆଜି କରୁଛୁ ଆମେ।
ହଁ, ନମସ୍କାର, ଜୟଜଗନ୍ନାଥ।
ମାନେ ଏତେ ସମୟ କ୍ୟାବ୍କୁ ଡାକିକି ଅପେକ୍ଷା କରେଇଦେଲୁ ଯେ ସିଏ ପଳେଇଲା କ୍ୟାନସଲ୍ ହେଇକି, ତାପରେ ଏଇଠି ଅଟୋରେ ଯାଉଛି। ଏଇଟା ଗୋଟେ ଅଲଗା ପ୍ରକାର ମଜା।
ସବୁ ଆ ପାଇଁ।
ୟା ବିଷୟରେ ବହୁତ କଥା ଶୁଣିଥିଲି, ଆଜି ୟାର ସର୍ଭିସ୍ ବିଷୟରେ ଆପଣମାନଙ୍କୁ କହିବି।
ବାଙ୍ଗାଲୋରବାସୀ କହନ୍ତୁ ଏ ଜାଗାଟାର ନାଁ କ'ଣ? ମୁଁ ୟା ବିଷୟରେ ବହୁତ କିଛି ଶୁଣିଥିଲି ମାମୁନଠୁ।
ଆଉ ଆଜି ତାର ସର୍ଭିସଟା ନେଇକି କହିବି ଯେ କେମିତି ଲାଗିଲା ମୋତେ।
ଆଉ ଯାହା ଶୁଣିଥିଲି ମୁଁ ସେଇଟା ଏଠି ମାନେ ମୋତେ ମିଳିଲା। କ'ଣ ନା ଏତେ ବଢ଼ିଆ ଲାଗୁଛି ଏଠି ଆସିକି, ବହୁତ ଦିନ ପରେ ମାନେ ଆସିକିନା ଏଠି। ଇୟାର ମାନେ ଏଠିର ପାର୍ଲରଟା ପୁରା ବେଷ୍ଟ। ଆଉ ମାନୁ ଯେମିତି କହିଦେଲା ସେମିତି ହିଁ ମାନେ ଏବେ ଆମେ ମେହେନ୍ଦି ଲଗେଇ ଦେଇଛୁ, ମୁଣ୍ଡରେ ବସିଛୁ, କିନ୍ତୁ ବହୁତ ବଢ଼ିଆ ମାନେ ରିଲାକ୍ସିଂ ଜାଗା। ବାଙ୍ଗାଲୋର ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ଆସିବେ, ଟ୍ରାଏ କରିବେ, ଏଠି ବହୁତ ରିଲାକ୍ସିଂ।
ଏବେ ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିକି ଲୁକ୍ଟା ଚେଞ୍ଜ କରିବୁ ଦି ଭଉଣୀ ଯାକ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି।
ଆଉ ଏଠି ଘଣ୍ଟା ପରେ ଘଣ୍ଟା, କେତେ ଘଣ୍ଟା କଟେଇଲୁଣି ଜଣା ନାହିଁ, କିନ୍ତୁ ଏତେ ବଢ଼ିଆ ସର୍ଭିସ୍ ଏଠି। ଯଦି ବାଙ୍ଗାଲୋରରେ ଅଛନ୍ତି ତାହେଲେ ନିନାସ ଯେମିତି ହେଲେ ବି ଆସିବେ। ମୁଁ ସବୁ ବହୁତ ସିଟି ମାନେ ଏମିତି କଲିକତା ଆଉ ବାଙ୍ଗାଲୋର ବି ଆସିଛି ଆଗରୁ, କିନ୍ତୁ ଏଇଟା କେବେ ଆସିନଥିଲି। ବାଙ୍ଗାଲୋର, କଲିକତା, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ ସବୁ ଜାଗାରେ ପାର୍ଲର ଯାଇଛି। ଆଉ ବାହାରେ କହିବାକୁ ଗଲେ ଲଣ୍ଡନ, ୟୁଏସ୍ ସବୁଠି, କିନ୍ତୁ ଏମିତିଆ ସର୍ଭିସ୍ ମୁଁ କେଉଁଠି ଦେଖିନି। ୱାକ୍ସିଂ କଲା ପରେ କ୍ରିମ୍ ଲଗେଇକି ମସାଜ ବି କରୁଛନ୍ତି। ଭଗବାନ, ମାନେ ନିଦ ଲାଗିଲା ଭଳିଆ। ସେ ଯାହା କହୁଥିଲା ପୁରା ଠିକ୍ କଥା। ମୋତେ ଏଠି ବହୁତ ବଢ଼ିଆ ଲାଗିଲା। ଆଉ ସବୁ ଏଠି କରେଇକି ଆମେ ଏବେ ଯାଉଛୁ ସପିଂ କରୁ। ଭୋକ ବି ଲାଗିଲାଣି, ସମସ୍ତେ ଫୋନ୍ ବି ଚାରି ପାଞ୍ଚ ଥର କରିସାରିଲେଣି।
ଇଏ ପଇସା ପତ୍ର ଦେଇକି ଚୁଟି କାଟିବ, କିନ୍ତୁ ପାର୍ଲରରୁ ଆସିଲା ପରେ ବହୁତ ଥର ମୋତେ ସଚିନ କୁହନ୍ତି, କ'ଣ କାଟିଛୁ, କିଛି ତ ଦେଖା ହିଁ ଯାଉନି। ଏମିତି କାହା ସହିତ ସବୁ ହୁଏ ଲେଖିବେ କମେଣ୍ଟ ସେକ୍ସନରେ। କିଏ ସବୁ କୁହନ୍ତି ନା ନାହିଁ, ପଇସା ଗୁଡ଼ା ଖର୍ଚ୍ଚ କଲୁ ଯେ କିଛି ତ ଦେଖାଯାଉନି, କ'ଣ ଟିକେ କରିଦେଇ ପଠେଇ ଦେଇଛି ବୋଧେ। ଆଉ ଏମିତି ସବୁବେଳେ ମୋ ସହିତ ହୁଏ। ଆଉ ଏବେ ଚା ଟିକେ ପିଇଦେବା, ମୋର ତ ସେଇଟା ଗୋଟେ ୱିକନେସ୍। ଆଉ ଚାଟ୍ ଟିକେ ଖାଇବା, ଚାଟ୍ ବି ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଓଡ଼ିଶାର ଚାଟ୍ଟା ମୋର ବହୁତ ଫେଭରାଇଟ୍। ସେଇଟା ମାନେ ତାର କଥା ହିଁ କିଛି ନିଆରା। ଏବେ ଟିକେ ବାଙ୍ଗାଲୋରର ଟିକେ ଟ୍ରାଏ କରିବା, ଆଉ ବହୁତ ଦିନ ପରେ ଆସିଛି ଯେହେତୁ। ଆଉ ଚା ଫା ପିଇକି ଘରକୁ ଯିବା। ଆଉ ଆଜିର ବୁଲାବୁଲି ଟିକେ ଏତିକିରେ ସରିଲା। ତାପରେ ପୁଣି ସନ୍ଧ୍ୟାବେଳର ପ୍ଲାନିଂ ହେବ କ'ଣ କେମିତି କରିବୁ।
समोसे छोले।
ଆଉ ଆଜି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ, ମୋର ଦର୍ଶକମାନେ, ମୋର ସବସ୍କ୍ରାଇବର ମାନେ, ମୋର ସାଙ୍ଗସାଥିମାନେ ସମସ୍ତେ ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ସମସ୍ତେ ମୋତେ ଇନବକ୍ସରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ ମେସେଜ କରୁଛନ୍ତି ଆସିବା ପାଇଁ, ଟିକେ ଦେଖା କରିବା ପାଇଁ। ମୋତେ ବହୁତ ଖୁସି ଲାଗିଥାନ୍ତା ଦେଖା କରିଥିଲେ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇପାରୁନି, କିନ୍ତୁ ଚେଷ୍ଟା କରିବି। ଆଉ ଆପଣମାନେ ଦେଖନ୍ତୁ ବାଙ୍ଗାଲୋର ଭିଜିଟଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ।
उस दिन भी आप नहीं थे, मैं आप खाली पेट ही खाने वाला था। आंटी बोला खाली पेट नहीं, दो ब्रेड, दो ब्रेड से।
ब्रेड एक बार
छोटे बोलेंगे, मैंने पहले वो कुछ नहीं खाते थे, ठीक है, मैंने
ଏଇଟା ଚାଲିଛି ଆମର ସନ୍ଧ୍ୟାବେଳିଆ ଚା ପର୍ବ। ମୋ ସହିତ ବାହାଘର ପରେ ଯେଉଁ ସିଚୁଏସନ୍ ଥିଲା, ସଚିନ ପଳେଇଥିଲେ ବାହାଘର ପରେ ଲଣ୍ଡନ, ଆଉ ମୋର ଭିସା କରିକି ମୁଁ ପଛରେ ଗଲି। ମୋ ସହିତ ରହୁଥିଲେ ଦି ଦିଅର, ପ୍ରଭାତ ଯେତେବେଳେ ଚାକିରି କରୁଥିଲେ, ଭୁଟ ପାଠ ପଢ଼ୁଥିଲେ। ତାର ଦେଖନ୍ତୁ ଦି ଦିଅର ଅଛନ୍ତି, ସେମାନେ ଚାକିରି କରିଛନ୍ତି ଏଠି। ଜ୍ୱାଇଁ ଚେଷ୍ଟା କରୁଛନ୍ତି ଏପଟ ଲୋକେସନକୁ ଆସିବା ପାଇଁ, ସିଏ ଛୁଟି ନେଇକି ଟିକେ ତାଙ୍କ ସହିତ ବୁଲାବୁଲି କରିବା ପାଇଁ ଯିବାକୁ ଚେଷ୍ଟା କରୁଛି। ଶ୍ୱଶୁର ମଧ୍ୟ ଅଛନ୍ତି, ଜବ୍ କରୁଛନ୍ତି, କିନ୍ତୁ ଶାଶୁଙ୍କର ଦେହାନ୍ତ ହେଇଯାଇଛି 10 ବର୍ଷ ହେଲାଣି, ତେଣୁ ସେ ନାହାନ୍ତି ତା ପାଖରେ। ଆଉ ଆସିଯାଇଛୁ ଆମେ ଏବେ ଡିନର କରିବା ପାଇଁ। ଆଉ ରୋଷେଇବାସ କରିବାକୁ ଇଚ୍ଛା ହେଲାନି, ଏଇଠିକି ପଳେଇ ଆସିଛୁ।
नहीं मानू, नहीं लो, आप सब लो, लो ना, आप सब लो, मम्मी नहीं जाती।
पनीर लीजिएगा, क्या लीजिएगा?
ଚିଲି ଚିକେନ୍ ସରିଯାଇଛି, ସମସ୍ତେ ନେଇକି ଖାଇ ଦେଇଛନ୍ତି।
Fried rice. अच्छा, ये है क्या? मुर्ग अदरकी कोरमा। ମୁଁ ଏତେ ଖାଇଦେଇଛି, ଗୋଟେ କିଛି ଖାଇବାକୁ ଇଚ୍ଛା ନାହିଁ। अच्छा, ये मटन रोगन जोश ले लिया और खत्म हो गया। ଏଇଟା ହେଉଛି ଚିକେନ ଦମ ବିରିୟାନୀ। ପାପଡ଼, ସାଲାଡ, ଆଚାର ବି ଅଛି।
सब्जी दम बिरयानी।
ଏଠି ବହୁତ ଗହଳି ଥିଲା, ତେଣୁ ଆମେ ଲେଟ୍ ବି ହେଲା ପଶିଲା ବେଳକୁ ଏଠିକି। ଆଉ ଦି ଦିଅର ଯାକ ଆସିପାରିଲେନି। ଜଣଙ୍କର ଟିକେ କ୍ଲାଏଣ୍ଟ ମିଟିଂ ଥିଲା, ସେ ଆସିକି ପଛରେ ପହଞ୍ଚିବେ ବୋଲି କହିଲେ, କିନ୍ତୁ ଲେଟ୍ ହେଇଗଲା ବୋଧେ।
Chilli chicken, fried rice. ମମିର ହେଉଛି ଭେଜ୍ ପନିର ଆଉ ବିରିୟାନୀ, ଭେଜ୍ ବିରିୟାନୀ। ମୁଁ ଅଛି। ଆଉ ମୁଁ ତ ମେଞ୍ଚେ ଆଣିଦେଇଛି ଯେମିତି ଆଣେ ସବୁବେଳେ, ଏବେ ଖାଇପାରିବି ନାହିଁ ଜଣା ନାହିଁ।
ଇଣ୍ଡିଆ ଆସିଲେ ଖିଆପିଆଟା ହିଁ ଏମିତି ହୁଏ। ସବୁ ଜିନିଷ ଏଠି ଏତେ ସୁନ୍ଦର, ମାନେ ଟେଷ୍ଟି ମିଳେ ଏଠି। ମାନେ ମତେ ସେତେବେଳେ ସେଥିପାଇଁ ଇଚ୍ଛା ହୁଏ କହିବା ପାଇଁ, "ऐसा देश है मेरा।" ଯେତେବେଳେ ବି ଯୋଉଠି ବି ସଂସାର ଯାଆନ୍ତୁ ଆପଣ, ଏମିତିଆ ଖାଇବା, ଏମିତିଆ ଚର୍ଚ୍ଚା ଆଉ ଏମିତିଆ ଭଲ ପାଇବା କେବେ ବି ମିଳିବନି।
ପାନ୍ ୱିଥ୍ ଭାନିଲା। ପାନ୍ ଖାଇବୁ?
पान आइसक्रीम।
Thank you.
कौन कौन सा फ्लेवर अवेलेबल?
ଆଉ ମାନୁ ଖାଉଛି ବଟର ସ୍କଚ୍, ମାନେ ବୋରିଂ। ମୁଁ ଖାଉଛି ପାନ। ମାନୁ କେତେ କେତେ ଖାଇଲେ ଆଇସ୍କ୍ରିମ୍ ଖାଇ ଖାଇକି ଏବେ ବି
उनका प्लेट में रख दीजिए।
ଜଲେବି ନିଅ ମମି ଯେ ଜଲେବି ସ୍ପେଶାଲ।
तो आइसक्रीम नहीं खाया।
हाँ, आइसक्रीम नहीं खाएंगे।
ଖିଆପିଆ ସରିଲା ଆଉ ଆମେ ଚାଲିଲୁ ବର୍ତ୍ତମାନ ସପିଂ କରିବା ପାଇଁ। ଲେଖନ୍ତୁ ଆପଣଙ୍କର ଫେଭରାଇଟ୍ ସପିଂ ମଲ୍ କୋଉଟା, କୋଉଠି ସପିଂ କରିବାକୁ ଭଲ ପାଆନ୍ତି ଆଉ କୋଉଠୁ ଦେଖୁଛନ୍ତି, ଜାଣିବି ମୁଁ କୋଉଠି ସେଇଟା ଅଛି।
ଚାଲେ, ମମି ବହୁତ ସପିଂ କରିଦେଲା। ମାନୁ, ତୁ ଯଦି କ'ଣ କିଣିବୁ ତାହେଲେ କିଣିପାରିବୁ, ହେଲା?
ହଁ କି?
ହଁ।
ତାହେଲେ ମୁଁ ତ ସବୁ କିଣିବି।
ସବୁ କିଣିଲେ ହବନି। ସବୁ କିଣିବି ବୋଲି କହିଲେ ହବନି ମାନୁ। ସବୁ ନେବି, ସବୁ କିଣିବି କହିଲେ ହବନି। ଆଉ ଏ ମଲରେ ଆମେ ଟିକେ ବୁଲାବୁଲି କଲୁ। ଆଉ ସନ୍ଧ୍ୟା ହେଇଗଲା, ଆମେ ଘରକୁ ଚାଲିଲୁ। ଆଉ ଏତେ ବାର୍ବିକ୍ୟୁ ନେସନ୍ ହେଲେ ମଧ୍ୟ କ'ଣ, ତାପରେ ଲାଷ୍ଟକୁ ଏଠି ଗୁପଚୁପ୍ ଖାଇବାଟା ମାନେ କ'ଣ କରିବ କହିଲ ମାନୁ? ଟିକେ ଖରାପ ଲାଗୁଛି ନା ନାଇଁ ତତେ? ବାର୍ବିକ୍ୟୁ ନେସନ୍ ନା ଆବସଲ୍ୟୁଟ୍ ବାର୍ବିକ୍ୟୁ?
ଆବସଲ୍ୟୁଟ୍।
ସେ ଯୋଉଟା ହେଲେ ମଧ୍ୟ ଗୁପଚୁପ୍ ଖାଇଲା ବେଳକୁ ଏମିତି ସେ ବର୍ଷା ହେଉଛି ପୁଣି ଏତେ ଜୋରେ ବର୍ଷା ହେଉଛି, ଆମେ ଏଠି ଗୁପଚୁପ୍ ଖାଇବୁ, ତାପରେ ଘରକୁ ଯିବୁ। ଆଉ ଏଠି ଓହ୍ଲେଇ ପଡ଼ିଲୁ ଗାଡ଼ିରୁ ଗୁପଚୁପ୍ ଖାଇବା ପାଇଁ, ଖାଇ ଦେଇକି ଯିବୁ ଆଉ।
ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଜମେଇକି ଆମେମାନେ ଚାଲିଲୁ ବର୍ତ୍ତମାନ ଗୁପଚୁପ ଖାଇକି ଘରକୁ। ବହୁତ ଶୀଘ୍ର ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି ନୂଆ ଭିଡ଼ିଓ ସହିତ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।